ଓମ୍ ଶାନ୍ତି। ଯୁଗ ଯୁଗ ଧରି ଈଶ୍ୱରଙ୍କର ପୂଜା ଆରାଧନା କରିଆସିଥିବା ଏବଂ ବର୍ତ୍ତମାନ ଭଗବାନଙ୍କର ପ୍ରକୃତ ପରିଚୟକୁ ପାଇ ତାଙ୍କର ଉତ୍ତମ ସନ୍ତାନ ହେବାର ଅଭିଳାଷାକୁ ନେଇ ଜୀବନ ପଥରେ ଚାଲୁଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଆମେ ଭକ୍ତି, ପୂଜାପାଠ, ତୀର୍ଥ, ବ୍ରତ ଆଦି ପରମ୍ପରାରୁ କରିଆସିଲେ, ଗୁରୁ ଗୋସେଇଁ ଆଦି କଲେ ମୁକ୍ତି ପାଇବାର ଆଶା ନେଇ। ବିଭିନ୍ନ ଧାର୍ମିକ ସମ୍ମିଳନୀ ମାଧ୍ୟମରେ ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ କାର୍ଯ୍ୟ କରିଆସିଲେ। ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ମଧ୍ୟ କରିଚାଲିଲେ। ସବୁକିଛି ଚାଲିଲା। ଏବେ ପୂର୍ବଠାରୁ ଦିନକୁ ଦିନ ଆହୁରି ଅଧିକରୁ ଅଧିକ ଭକ୍ତି ଆଦି କର୍ମକାଣ୍ଡ କରିଚାଲିଛେ ମଧ୍ୟ, କିନ୍ତୁ ବିଶ୍ୱ ସମାଜର ଉନ୍ନତି ସାଧନ ହୋଇଛି ନା ଆହୁରି ଅବନତି ହୋଇଚାଲିଛି, ଏହା ସମସ୍ତେ ଆମେ ବର୍ତ୍ତମାନ ହୃଦୟଙ୍ଗମ କରୁଛନ୍ତି। ଆମେ କେବେ ବିଚାର କରିଛେ କି ଯେଉଁ ଗୁରୁ ଗୋସେଇଁ ନିଜେ ମୁକ୍ତି ପାଇବାର ବାଟ ଖୋଜୁଛନ୍ତି, ସେମାନେ ଭଲା ଆମକୁ କିପରି ମୁକ୍ତି ଦେଇପାରିବେ? ଯେଉଁ ଯୋଗୀ ଋଷିମାନେ ନିଜେ ଭଗବାନଙ୍କ ପରିଚୟ ନ ପାଇ ନେତି ନେତି ବୋଲି କହିଲେ, ସେମାନେ ଯେଉଁ ଶାସ୍ତ୍ର ଆଦି ରଚନା କଲେ, ତାହାଦ୍ୱାରା ଆମକୁ ଈଶ୍ୱରଙ୍କ ବିଷୟରେ ସଠିକ୍ ତଥ୍ୟ ମିଳିପାରିବ ବା କେମିତି? ଆମେ କେବଳ ଭ୍ରମିତ ହୋଇ ଏହାକୁ ମାନି ଚାଲିଛୁ, ଧର୍ମ ଭୟରେ ହେଉ, କିଛି ପ୍ରାପ୍ତି ଆଶାରେ ହେଉ ବା ସମାଜଠାରୁ କିଛି ମାନ୍ୟତା ପ୍ରାପ୍ତ କରିବା ଆଶାରେ ହେଉ। କିନ୍ତୁ ଧୀରେ ଧୀରେ ବାସ୍ତବତା ଠାରୁ ଆମେ ଦୂରକୁ ଦୂରକୁ, ବହୁ ଦୂରକୁ ଚାଲିଯାଉଛେ। ଏହି କଥାର ତାତ୍ପର୍ଯ୍ୟ ନୁହେଁ କାହାରି ଧର୍ମୀୟ ଭାବନାକୁ ଆଘାତ ପହଞ୍ଚେଇବା। ଏହା ଆମକୁ ଶୁଣିବାକୁ କଟୁ ହୋଇପାରେ, କିନ୍ତୁ ନିରାଟ ସତ୍ୟ। ସେଇଥିପାଇଁ ତ ଗୀତାରେ ଉଲ୍ଲେଖ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ଅର୍ଥାତ୍ ଭଗବାନ ନିଶ୍ଚୟ ଆସୁଛନ୍ତି ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ। ସେଇଥିପାଇଁ ଆମେ ଡାକୁଛେ ମଧ୍ୟ, ହେ ପତିତ ପାବନ ଆସ, ଆମକୁ ଉଦ୍ଧାର କର। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ କି ଭଗବାନ ଏଠି ସେଠି ସର୍ବତ୍ର ନାହାନ୍ତି। କିନ୍ତୁ ଏ କଥାକୁ ଆମେ ମଧ୍ୟ ମାନିବାକୁ ନାରାଜ, କାରଣ ବିଭିନ୍ନ ଶାସ୍ତ୍ରର ଭିନ୍ନ ଭିନ୍ନ ମତ ଆମର ବୁଦ୍ଧିକୁ ଅଡ଼ୁଆ ସୂତା ଭଳି କରିଦେଇଛି। ବର୍ତ୍ତମାନ ସେଇ ସମୟ ଯେବେ କି ସାରା ବିଶ୍ୱ କୌଣସି କୂଳ କିନାରା ପାଉନାହିଁ। ତେଣୁ ସ୍ୱୟଂ ଭଗବାନ ନିରାକାର ଶିବ ପିତା ଆସିଛନ୍ତି ଆମ ସମସ୍ତ ଆତ୍ମାମାନଙ୍କୁ ସାଥିରେ ନେଇଯିବା ପାଇଁ, ଅର୍ଥାତ୍ ଉଦ୍ଧାର କରିବା ପାଇଁ। ଜଗତରେ ସେଇ ହିଁ ଆମର ସତ୍ ପିତା, ସତ୍ ଶିକ୍ଷକ ଏବଂ ସତ୍ୟ ସତ୍ୟ ସଦ୍ଗୁରୁ ଅଟନ୍ତି। ତେଣୁ ପୁନଶ୍ଚ ସେଇ ଗୀତାର ମହାବାକ୍ୟ ଅନୁସାରେ ସର୍ବଧର୍ମ ପରିତ୍ୟାଗ କରି ସେଇ ନିରାକାର ଶିବ ପିତାଙ୍କ ସ୍ମୃତିରେ ରହି ତାଙ୍କରି ଶ୍ରୀମତ ଅନୁସାରେ ଚାଲିଲେ ହିଁ ଆମକୁ ତାଙ୍କଠାରୁ ସର୍ବପ୍ରାପ୍ତି ହୋଇପାରିବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ତେଣୁ ସମୟ ଥାଉଁ ଥାଉଁ ନିଜକୁ ସଜାଗ କରିନେବା ଉଚିତ, ସଜାଡ଼ି ନେବା ଉଚିତ। ଭଗବାନଙ୍କର ହୋଇ କୌଣସି ବି ବିକର୍ମ ବା ପାପ କରିବା ଅନୁଚିତ। ଭଗବାନ କହୁଛନ୍ତି, ବିଧି ତିଆରି କରିଲା ବାଲା ବିଧାତା ହେବା ସହିତ ବରଦାତା ହୋଇ ସର୍ବ ଆତ୍ମାଙ୍କ ଭିତରେ ବଳ ଭରୁଥିବା ଦୟାଶୀଳ ହୁଅ। ନିଜର ସତ୍ୟ ସ୍ୱରୂପର ସ୍ମୃତିରେ ରହି ସତ୍ୟତାର ଶକ୍ତିକୁ ପ୍ରାପ୍ତ କରିଚାଲ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ମୁକ୍ତିଦାତା କଲ୍ୟାଣକାରୀ ନିରାକାର ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।